କାଟୁଛନ୍ତି ଭିତରକୁ ଯିବା ପାଇଁ। ଟିକଟ ସିଷ୍ଟମ ଅଛି କି? ଇଏ ଛୁଆଟା। ହଁ, ଇଏ ତାଙ୍କ ମୁହଁଟିକୁ ଘୋଡ଼େଇ ସାରିଛନ୍ତି ପୁରା।
ଜଲ୍ଦି କର ୟାର।
ସୋ ଆମେ ଆମର ଟିକଟ ନେଇସାରିଛୁ, ଏବେ ଯିବୁ ଭିତରକୁ।
କିଏ ଆସିବେ? ତୁଇ ଥରେ ବି ଆସିଲୁ, ବସ ତ ନିଜେ ଆସୁଛେ।
ଚିଲଡ୍ରେନ୍ ଏଟା ଛୁଆଟା ବୁଝିଲ ଏଟା। ଏ ନା ହାଫ୍ ଟିକେଟ୍ ଦିଅ। ଆଉ ଜାଣିଛି। ସାଟରଡେ ବି ୱାର୍କିଂ ଅଛି।
So hello everyone, welcome back to my channel Naina Bhanja. ଆଜିର ଆକ୍ଚୁଆଲି ପ୍ଲାନ୍ କିଛି ନାହିଁ, ଆମେ ଜଷ୍ଟ ଏମିତି ରାଉରକେଲା ଟିକେ ସନ୍ଧ୍ୟାବେଳର ଭ୍ୟୁଟା କିଛି ଅଲଗା ଆସୁଛି, ସେଟା ଆମେ ବୁଲିବା ପାଇଁ ଆସିଛୁ ସବୁ ସିଷ୍ଟର ମିଶିକି, ଆଉ କିଛି କଜିନ୍ ଆମ ସହିତ ମଧ୍ୟ ଜଏନ୍ କରିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ସେଲ୍ ଛକ ପାଖରେ, ମାନେ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି ସେ ଗେଟ୍ ପାଖାପାଖି। ଏଇଟା ଗୋଟେ RMCର ନ୍ୟୁ ପ୍ରୋଜେକ୍ଟ ହେଇଛି। ଆମେ ଭାବିଲୁ ଟିକେ ଅଟକି ଯିବା ଏଇଠି, ଟିକେ ଫଟୋ ଫଟୋ କ୍ଲିକ୍ କରିକି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବୁ। ଆଉ ନେକ୍ସଟ ଆପଣମାନଙ୍କୁ ମୁଁ ଆମେ କୁଆଡ଼େ ଯାଉଛୁ, ଆଜିର ଇଭିନିଂର ମସ୍ତି କ'ଣ କ'ଣ ସବୁ, କୁଆଡ଼େ ସବୁ ଯିବୁ ଖାଇବା ପାଇଁକି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। This is the front look. ବହୁତ ବଢ଼ିଆ କରିଛନ୍ତି, ପୁରା ତ୍ରିରଙ୍ଗା ଟ୍ରି କଲର୍ରେ କଲରଫୁଲ୍ ଲାଇଟ୍ରେ ସବୁ ଡେକୋରେଟ୍ ହେଇଛି। କିଛି କିଛି ପ୍ଲାଣ୍ଟସ୍ ଗୁଡ଼ା ଲଗା ହେଇଛି ଯେଉଁଥିରେ କି ଲାଇଟ୍ ସିଷ୍ଟମ୍ ଦେଇଛନ୍ତି। ଆଉ ଏଠି ଗୋଟେ ମ୍ୟାପ୍ ଅଫ୍ ଓଡ଼ିଶା, ଓଡ଼ିଶାର ମ୍ୟାପ୍ ବି ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଜଷ୍ଟ ଏବେ କମ୍ପ୍ଲିଟ୍ ହେଇଛି, ବଟ୍ ଫିର୍ ବି ଆଉ କିଛି କାମ ରହିଯାଇଛି ବୋଧେ। ଏଇଟା 26 ଜାନୁଆରୀ ପାଇଁ ମୋଷ୍ଟଲି ବହୁତ ଭିଡ଼ ହେବ ଏଇ ଜାଗାରେ। ସୋ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। This is the view. ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ଦୂରରୁ ଲାଇଟ୍ ଲାଗିଛି ପୁରା।
मैम, कौन सा चैनल आपका? चैनल का नाम?
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go,
ଆମ ସହିତ ଜଏନ୍ କରିବେ ଆହୁରି
through the wastelands, through the highways, and on and on we'll go.
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ଗୋଟେ ମେଡ୍ ଆଉଟ୍ ଅଫ୍ ସ୍କ୍ରାପ୍ RSPର ଗୋଟେ ହେଇଛି। ଏଇଟା ଗୋଟେ ନ୍ୟୁ ପାର୍କ ହେଇଛି। ସୋ ଭାବିଲୁ ଏଇ ବାଟେ ଯାଉଛୁ ତ କାହିଁକି ଆମେ ପଶିକି ଟିକେ ନ ଯିବୁ, ଦେଖିବୁ ସବୁ କେମିତି କେମିତି କ'ଣ ଡେକୋରେସନ୍ ହେଇଛି ଭିତରେ। ଦେଖିପାରୁଥିବେ ଏଇଠି ବାହାରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁଟା ଅଛି। ଏଇଠି ଗୋଟେ ହକିର ଷ୍ଟାଚୁ କରାହେଇଛି, ଯେଉଁଥିରେ କି ଲାଇଟ୍ ସିଷ୍ଟମ୍ ଦିଆହେଇଛି, ଆହୁରି ବଢ଼ିଆ ଦେଖାଯାଉଛି। And then I love Steel City. ଦେଖିପାରୁଥିବେ ସେପଟ ସାଇଡ଼୍ରେ। ଆଜି ବହୁତ ରାସ୍ତା ଖାଲି ଖାଲି ଲାଗୁଛି, କେଜାଣି କ'ଣ ପାଇଁ। ଆଉ this is the front look, Sensory Park by RSGL. ଏଇଟା ହେଉଛି ସେନ୍ସରି ପାର୍କ, ଏଇଟା ହେଉଛି ତାର ଫ୍ରଣ୍ଟ ଲୁକ୍। ଦେଖିପାରୁଥିବେ।
ତୁ ବିଷୟରେ
ପାର୍କଟି ବନ୍ଦ ଅଛି, ଆକ୍ଚୁଆଲି କିଛି ତାଙ୍କର କାମ କମ୍ପ୍ଲିଟ୍ ହେଇନି। ସୋ ଆମେ ବାହାରୁ ବୁଲିକି ରିଟର୍ନ ପୁଣି ଯିବୁ ଘରକୁ। ସୋ ଏବେ ପୁଣି ନେକ୍ସଟ ପ୍ଲାନ୍ କୁଆଡ଼େ ହେଉଛି, ଚାଲନ୍ତୁ ମୁଁ ଦେଖାଉଛି। ଡେକୋରେଟ୍ ହେଇଛି ପରା ଚୁନୁ। ସେଲ୍ ଚକ୍ କେତେ ସୁନ୍ଦର ଟ୍ରି କଲର୍ରେ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ସେଲ୍ ଛକରେ ବୁଲାବୁଲି କରିକି ଆମେ ତାପରେ ବାହାରିଲୁ ଡିଏଭି ପଣ୍ଡକୁ।
ତ ଦେଖିପାରୁଥିବେ, ଆମେ ବସ୍ ପାଖାପାଖି ହେଇଗଲୁଣି। ଆଉ this is the entrance. ଆମେ ଏଣ୍ଟ୍ରାନ୍ସ ଆଡ଼ୁ ଯିବୁ ନା କେଉଁ ସାଇଡ଼୍ରୁ ପଶିବୁ, ଇନ୍ କରିବୁ? ଆଗରେ ଭାଇ ଛିଡ଼ା ହେଇଛି, ସୋ ଆପଣମାନଙ୍କୁ ଦେଖାଉଛି ମୁଁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲା ଡିଏଭି ପଣ୍ଡ ପାଖରେ। ଏଇଟା ପାର୍କର ସାଇଡ୍ ଭ୍ୟୁଟା ଦେଖିପାରୁଥିବେ। ଆମେ ଏବେ ଯାଉଛୁ। ଫ୍ରଣ୍ଟ ଆମ୍ବିଏନ୍ସ କେମିତି ଅଛି, ଭିତରେ ସବୁ ଭ୍ୟୁଜ୍ କେମିତି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନାନା ଭଉଣୀର ବଡ଼ ଭାଇ। ଆପଣମାନଙ୍କୁ ଏଇଠି ସମସ୍ତଙ୍କୁ
ସୋ ବର୍ତ୍ତମାନ ଆଉ ଦୁଇ ଜଣ ଆସିକି ଆମ ସହିତ ଜଏନ୍ କରିସାରିଛନ୍ତି। ଏପଟେ ରହିଛି ଗେଟ୍। ଏଠି ମେ ବି ଟିକଟ ସବୁ କାଟୁଛନ୍ତି ଭିତରକୁ ଯିବା ପାଇଁ। ଟିକଟ ସିଷ୍ଟମ୍ ଅଛି କି? କେତେ ଟିକଟ? ସୋ ଦେଖିପାରୁଥିବେ, ଇଏ ହେଉଛି ମିସ୍ ବନିତା।
ଲାଜ ଲାଗୁଛି ବେ।
ହଁ, ଇଏ ତାଙ୍କ ମୁହଁଟିକୁ ଘୋଡ଼େଇ ସାରିଛନ୍ତି ପୁରା।
ଜଲ୍ଦି କର ୟାର।
ଦେଖାଯାଉନି କି ତାଙ୍କ ମୁହଁ?
ଓହୋ, ମାନେ ଦୂରକୁ ଆସିବେ। ତୁଇ ଥରେ ବି ଆସିଲୁ, ବାସ ତ ନିଜେ ଆସୁଛେ।
ଚିଲଡ୍ରେନ୍, ଏଟା ଛୁଆଟା ବୁଝିଲ, ଏଟା ଏ ନା ହାଫ୍ ଟିକେଟ୍ ଦିଅ।
15 ର ତଲେ ତ ଦରକାର ନାହିଁ ନା, ତ 15 ବର୍ଷ ତଲେ।
କିଏ ଛୁଆ? ଇଏ ଛୁଆଟା। ସୋ ଆମେ ଆମର ଟିକଟ ନେଇସାରିଛୁ, ଏବେ ଯିବୁ ଭିତରକୁ। ସୋ ଆମେ ଆସିସାରିଛୁ ଭିତରକୁ।
ତ ଫ୍ରେଣ୍ଡସ୍, ଆମେ ତ ଭିତରକୁ ଇନ୍ କରିସାରିଛୁ ଆଉ ଫ୍ରଣ୍ଟର ଭ୍ୟୁଜ୍ ଏତେ ସୁନ୍ଦର ଥିଲା, ଯେମିତି ଫିଲ୍ ହେଉଥିଲା ଏଇଟା ଗୋଟେ ଯାଜପୁରର ଯେମିତି କୁସୁମା ପାର୍କ, ଆପଣ ସମସ୍ତେ ଜାଣିଥିବେ, ସେ କୁସୁମା ପାର୍କର ଭିତର ଆମ୍ବିଏନ୍ସ ଭ୍ୟୁଜ୍ ମାନେ ସେଇ ଟାଇପ୍ର ହିଁ ଏକ୍ଜାକ୍ଟ ଲାଗୁଥିଲା, ଫିଲ୍ ହେଉଥିଲା। ଏଇଟା ଜମା ଲାଗୁ ହିଁ ନାହିଁ ରାଉରକେଲାରେ ଅଛି। ଆଉ ଆମେ ପୁଣି ଚାଲିଲୁ ଆଗକୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖିପାରୁଥିବେ, ଏପଟେ ଅଛି ପାଣି। ଆମେ ଯେଉଁ ଏଣ୍ଟ୍ରାନ୍ସ ମୁଁ ଆପଣଙ୍କୁ ଦେଖେଇଥିଲି, ସେପଟେ ବହୁତ ଦୂରରୁ ଦେଖାଯାଉଛି, ସେଇଟା ହେଉଛି ଏଣ୍ଟ୍ରାନ୍ସ। ଆଉ ଏଇଟା ହେଉଛି ବହୁତ ଫ୍ଲାୱାରରେ ଏଠି ଡେକୋରେସନ୍ ହେଇଛି। ଦେଖିପାରୁଥିବେ, ଏଇ ଲୁକ୍ଟା ବହୁତ ଜବରଦସ୍ତ ଅଛି। ସେ ସବୁ ଫ୍ଲାୱାର ପଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ଚାରିଆଡ଼େ ଫ୍ଲାୱାର ପ୍ଲାଣ୍ଟସରେ ଆଉ ଲାଇଟ୍ରେ ଡେକୋରେସନ୍ ହେଇଛି। ଆଉ ଏ ମଝିରେ ପୁରା ରହିଲା ପାଣି, ଦେଖିପାରୁଥିବେ। ସେ ମଧ୍ୟ ଆଉ ଆମର ମଣ୍ଡଳୀ ସବୁ ଆଗରେ ଚାଲିଛନ୍ତି। ଦେଖିପାରୁଥିବେ, ଗଛ ଗୁଡ଼ାରେ ବହୁତ ସୁନ୍ଦର ଲାଇଟ୍ରେ ଡେକୋରେସନ୍ କରାହେଇଛି, ଲାଇଟ୍ ୱିଥ୍ ପେଣ୍ଟ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଲାଇଟ୍ ୱାଟରଫଲ୍, ବହୁତ ସୁନ୍ଦର ଭ୍ୟୁଜ୍ ଅଛି। ସିରିୟସଲି, ଫଟୋ ପାଇଁକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାର୍କଟି। ଆଉ ଏଇଟା ହେଉଛି ଗୋଟେ ବୋଟାନିକାଲ ଗାର୍ଡେନ, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ଲାଣ୍ଟସ୍ ଅଛି ଆଉ ସେଥିରେ ନାଁ ମଧ୍ୟ ମେନସନ୍ କରିଛନ୍ତି।
ଆଉ ଏଇ ଫୁଲକୁ ତ ଆପଣ ସମସ୍ତେ ଜାଣିଥିବେ। ଏଇଠି ଲାଇଟ୍ରେ ପୁରା ଡେକୋରେସନ୍ ହେଇଛି ଚାରିଆଡ଼େ। ଭାଇ, ଆଇଏ କହୁଛି ସରିଗଲା।
I don't know how to speak.
ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଖୁସି ତ? ଭୋଜି ଖାଇକି ଯିବେ, ବୁଝିଲ?
ପାଣି, ଏଇ ପାଣିରେ ମାଛ ଅଛି ନା ନାହିଁ?
ପ୍ରମୋସନ। ମୋର ଫୋନରେ ବ୍ୟାଟେରୀ ନାହିଁ।
ସୋ ଦେଖିପାରୁଥିବେ, ବର୍ତ୍ତମାନ ସବୁ କଜିନ୍ ମାନଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଯାଇଛି। ସରି, ଝଗଡ଼ା ତ ନୁହଁ, ଗୋଟେ ମଜାକ ମସ୍ତି ଚାଲିଛି। ଆଉ ତାଙ୍କର କିଛି କେଉଁ ଫୋନ୍ରେ ଫଟୋଜ୍ କ୍ଲିକ୍ କରିବେ, କେଉଁ ଭ୍ୟୁଜ୍ଟା ନେବେ, ସେଇଥିପାଇଁ ତାଙ୍କର ଡିସ୍କସନ୍ ଚାଲିଛି। ସୋ ଦେଖିପାରୁଥିବେ, here is the Mandali. ତ ସେ ପର୍ଯ୍ୟନ୍ତ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ, ଭିଡ଼ ହେବା ଷ୍ଟାର୍ଟ ହେଇଯାଇଛି ଏଠି ମଧ୍ୟ। ଆଉ ଏଇଟା ଆମେ ଅଛୁ ପୁରା ସେଣ୍ଟରରେ, ମାନେ ପାଣିର ପୁରା ସେଣ୍ଟର ଜାଗାରେ। ଦେଖିପାରୁଥିବେ, ପୁରା ଲାଇଟ୍ରେ ଚାରିଆଡ଼େ ଡେକୋରେଟ୍ ହେଇଛି। ଆଉ ଏପଟେ ତାଙ୍କର ଚାଲିଛି ଫଟୋ ସେସନ୍। ବର୍ତ୍ତମାନ ଆମେ ଏଇଠୁ ସେଣ୍ଟରରୁ ବାହାରିକି ଆମେ ଯାଉଛୁ ଏପଟେ। ଗୋଟେ ରାଉଣ୍ଡ ପୁରା ମାରିକି ଦେଖିଲା ପରେ ଜଣାପଡ଼ିବ କୁଆଡ଼େ ଏଣ୍ଟ୍ରାନ୍ସ ଅଛି, କୁଆଡ଼େ ଇନ୍ ଆଉ କୁଆଡ଼େ ଏକ୍ଜିଟ୍।
ଜାଣିଛି। ସାଟରଡେ ବି ୱାର୍କିଂ ଅଛି।
ତାଙ୍କର ଫଟୋ ସେସନ୍ ଚାଲିଛି, ସରୁନି ଏମାନଙ୍କର।
ସରୁନି ଆମର।
ୱାଓ। ସେ ପାଣିର ଛିଟା ଆମେ ଯୋଉଠି ଛିଡ଼ା ହେଇଥିଲୁ ସେତେ ଦୂର ପର୍ଯ୍ୟନ୍ତ ପଡୁଛି, ଦେଖିପାରୁଥିବେ। ସୋ ଇଏ ହେଉଛନ୍ତି ଆମର ଫଟୋଗ୍ରାଫର।
ଯିବା ଟିକେ କିଛି।
ଆଗରେ ଏଇଟା ଗୋଟେ କିଛି ବନା ହେଇଛି, ସେଇଠିକୁ ଯିବା।
ଏଟା ଏମ୍ଫି ଥିଏଟରଟା, ଏଠି ପ୍ରୋଗ୍ରାମ ହବ, ଉପରେ ଅଡିଏନ୍ସ ବସିବେ।
ଉପରେ ଅଡିଏନ୍ସ ବସିବେ, ଏଠି ପ୍ରୋଗ୍ରାମ ହବ ନା?
ଏମ୍ଫି ଥିଏଟର ଏଟା ପୁରା ରୋମାନ ଟାଇପର କରାହେଇଛି ଏଟା। ଇଏ ନାଇଁ, ରୁମରେ ଏମ୍ପି କନଫରେନ୍ସ ରୁମରେ।
ତ ଆମେ ବହୁତ ବାଟରୁ ଚାଲିକି ଆସିଯାଇଛୁ, ଦେଖିପାରୁଥିବେ। ଆଉ ଆମେ ଫାଇନାଲି ଏଠି ପହଞ୍ଚି ସାରିଛୁ ଲାଇଟ୍ ପାଖରେ।
ପଡୁଥିବ। ଆମେ ସେଇ ସେଣ୍ଟରରେ ଛିଡ଼ା ହେଇଥିଲୁ ଏଇଠି। ତାପରେ ଆମେ ପୁରା ସେପଟେ ଗୋଟେ ରାଉଣ୍ଡ ମାରିକି ଆସିଲୁ।
ଆଉ ତୁ ଘରେ ନାଇଁ ରହିକି ତୁ ରହୁଛୁ ଇଏରେ।
ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି ମଣ୍ଡଳୀର। ଏଠି ଚାଲିଛି ଫଟୋଗ୍ରାଫି। ଏଠି ଆସିଛି, ତା ସାଙ୍ଗ ସହିତ ମିଟ୍ ହେଇଗଲା, ସେ ଫଟୋ ଉଠଉଛି। ବର୍ତ୍ତମାନ ଆମେ ବାହାରିଲୁ। ତ ଏବେ ଟିକେ କ'ଣ ଖାଇକି ପୁଣି ରିଟର୍ନ ଘରକୁ ଯିବୁ। ଚ୍ୟାନେଲ ଝାଲମୁଢ଼ି।
ପୁରା ସବସ୍କ୍ରାଇବର ଏନ୍ତେ ବଢ଼ନା କି ଆଉ ଘଟିକିର ନା।
କୁହ।
ଚୁନୁ ଚନା ଭିଲେଜ।
ଚାय ଚାय ଚାय, ଗରମ ଗରମ ଚାय, ଗରମ ଚାय।
ଭଞ୍ଜ ଚାୟ, ଭଞ୍ଜ ଚାୟ।
ଖରାପ ଚାय, ଖରାପ ଚାय, ସେଣ୍ଟ ଲଗା। ବାହାରକୁ ଆସିବେ, ସାଇଡ଼୍ରେ ଏଠି ସବୁ କଟନ୍ କ୍ୟାଣ୍ଡି, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଷ୍ଟଲ୍ ଲାଗିଛି। ଆଉ ଏଇଟା ହେଉଛି ପାର୍କିଂ ଜୋନ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାନପୋଷ ବ୍ରିଜ୍ ତଳେ। ଏଇଟା ହେଉଛି ଅଙ୍କଲ ମଞ୍ଚୁରିଆନ୍। ଏଇଥିରେ ଚିଲି ସବୁ ଭଲ ମିଳେ। ସୋ ଆମେ ଅର୍ଡ଼ର କରିଛୁ ଚିକେନ୍ ଚିଲି ଆଉ ମଞ୍ଚୁରିଆନ୍। ସୋ ଚାଲନ୍ତୁ। ସୋ ଏଇଟା ହେଉଛି ମଞ୍ଚୁରିଆନ୍, ଏଇଟା ହେଉଛି ଚିଲି।
ଅଲଗା ଦରକାର ଥିଲା।
ନାଇଁ, ଟେଷ୍ଟ କେମିତି ଅଛି ଟିକେ କହିଲ। ତୁ ଦେ, ତୁ ଖାଇକି କହ କେମିତି ଅଛି।